ହକ୍ ମାଗୁଛି ଶିକ୍ଷକ ଜାତି, ଗ୍ରେଡ ପେ ଦେବାକୁ ଫାଟୁଛି ଛାତି। ହକ୍ ମାଗୁଛି ଶିକ୍ଷକ ଜାତି, ଗ୍ରେଡ ପେ ଦେବାକୁ ଫାଟୁଛି ଛାତି। ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ହେମଗିର ବ୍ଲକ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପିଲାଙ୍କ ପାଠପଢା ବ୍ୟାହତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ପ୍ରାଥମିକ ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ ସମୂହଙ୍କ ଏକକାଳୀନ ଆନ୍ଦୋଳନ ଡାକରା ଦେଇଥିବାର ଦେଖିବାକୁ ମିଳିଛି। ଚାରି ଦଫା ଦାବି ନେଇ 2 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଦାବିଗୁଡ଼ିକ ହେଲା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏକ୍ସକ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ ତଥା କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷ ଠିକା କାର୍ଯ୍ୟକାଳକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରାଯିବା ଇତ୍ୟାଦି। ପିଏମ୍ଜି ଛକଠାରେ ଗତବର୍ଷ ଡିସେମ୍ବର ମାସରେ ଆନ୍ଦୋଳନ କରି ମୁଖ୍ୟ ଶାସନ ସଚିବଙ୍କ ସହ ମହାସଂଘ ନେତୃବୃନ୍ଦଙ୍କ ଆଲୋଚନା ତଥା ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ସମାଧାନ କଲେ ନାହିଁ। ସରକାରଙ୍କର ଏହି ଟାଳଟୁଳ ନୀତି ଶିକ୍ଷକଙ୍କ ପାଇଁ ଧର୍ମକୁ ଆଖିଠାର ପରି ମନେ ହେଉଛି। ସାରା ରାଜ୍ୟର 314 ବ୍ଲକର ପ୍ରାୟ 1.5 ଲକ୍ଷ ଶିକ୍ଷକ ନିଜ ବ୍ଲକରେ ଧାରଣା ଦେଇଛନ୍ତି। ପ୍ରତିଦିନ ଆନ୍ଦୋଳନର ଯଦି କିଛି ସୁଫଳ ନ ମିଳେ, ତେବେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ବ୍ଲକ ସଭାପତି ସୂଚନା ଦେଇଛନ୍ତି। ବ୍ଲକ ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ ଚାଲିଥିବା ବେଳେ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ସଞ୍ଜୀବ କୁମାର ନାୟକ, ଉପସଭାପତି ଟଗର ହଂସ, ସମ୍ପାଦକ ରଞ୍ଜନ ବୁଡ଼ା, କୋଷାଧ୍ୟକ୍ଷ ସୁଶ୍ରୀ ସଙ୍ଗୀତା ପାଢ଼ୀ, ବିଟିଏ ସଂଘ ସମ୍ପାଦକ ଉମେଶ ଚନ୍ଦ୍ର ରାୟ, ଅଜିତ କୁମାର ନାୟକ, ଜିଲ୍ଲା ସମ୍ପାଦକ ରଥୁ ବାଗ, ଏକ୍ସକ୍ୟାଡର ସଂଘର ଶିକ୍ଷକ ସଂଘ ସଭାପତି ଦିବାକର ଭଇଁସା, ସମ୍ପାଦକ ଦେବେନ୍ଦ୍ର ଖମାରୀ, ଏୟୁପିଟିଏଫ୍ର ଜିଲ୍ଲା ଉପସଭାପତି ପ୍ରମୋଦ କୁମାର ମିଶ୍ର, ବ୍ଲକର ସମସ୍ତ ସିଆର୍ସିସି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ଜାରି ରଖିଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।